ଓଡ଼ିଶା ମୋ ପରିବାର ତରଫରୁ ମଙ୍ଗଳପୁର ପଞ୍ଚାୟତରେ ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାର ମହାକାଳପଡ଼ା ବିଜୁ ଛାତ୍ର ସଂଗଠନର ସହଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତର ସ୍ୱେଚ୍ଛାସେବୀ ଯୁବକ ଯୁବତୀମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରକ୍ତଦାନ ଜୀବନଦାନ ଭଳି ପୁଣ୍ୟ କାର୍ଯ୍ୟ କରି ରକ୍ତଦାତାମାନେ ମହତ ପଣିଆ ପ୍ରଦର୍ଶିତ କରିଛନ୍ତି।
ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ। ଆଜି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କର ନେତୃତ୍ୱରେ ମଙ୍ଗଳପୁର ପଞ୍ଚାୟତର ଯୁବକମାନଙ୍କର ତତ୍ତ୍ୱାବଧାନରେ ମଙ୍ଗଳପୁର ପ୍ରାଥମିକ ସ୍କୁଲରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହି ରକ୍ତଦାନ ଶିବିରରେ ଏବେ ସୁଦ୍ଧା 50 ୟୁନିଟ୍ ରକ୍ତ ସଂଗ୍ରହ କରା ସରିଲାଣି ଏବଂ ଆମେ ଆଶା ରଖିଛୁ ଆଉ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି ଏବଂ ଏଇଭଳି ମୋଟ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି ଆମେ ଆଶା କରିଛୁ। ଏଇଟା ସବୁଠୁ ଗୋଟିଏ ବଡ଼ କାର୍ଯ୍ୟ, ଆମର ରକ୍ତଦାନ ସବୁଠୁ ଏକ ମହତ କାର୍ଯ୍ୟ। କାହିଁକିନା ଆମେ ଯଦି ଯେଉଁ ରକ୍ତଦାନ କରୁଛେ, ସେଥିରେ ଗୋଟିଏ ଜୀବନ ରକ୍ଷା କରିପାରିବା, ସେ ଜୀବନଟି ମଧ୍ୟ ତାର ପରିବାର ପାଇଁ ସୁରକ୍ଷା ଦେବ ବା ପରିବାରକୁ ଗଢ଼ି ତୋଳିବା ପାଇଁ ସହାୟକ ହେବ। ଏହାଠାରୁ ଅଧିକ ମହତ କାର୍ଯ୍ୟ କିଛି ନାହିଁ। ଆଜି ଯେଉଁ ବନ୍ଧୁମାନଙ୍କର ନେତୃତ୍ୱରେ, ଯୁବକ ବନ୍ଧୁମାନଙ୍କର ନେତୃତ୍ୱରେ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ମୁଁ ସମସ୍ତଙ୍କୁ ବଧେଇ ଜଣାଉଛି ଏବଂ ଯେଉଁ ବନ୍ଧୁମାନେ ଏଠି ମଧ୍ୟ ରକ୍ତଦାନ କରିଛନ୍ତି, ଯେଉଁ ଯୁବକ ବନ୍ଧୁମାନେ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାରଣ ଏଇଭଳି ଏକ ମହତ କାର୍ଯ୍ୟ ସମ୍ପାଦନ କରିବାରେ ସେମାନଙ୍କର ଭୂମିକାକୁ ମୁଁ ଆଜି ବଧେଇ ଜଣାଉଛି, କୃତଜ୍ଞତା ଜଣାଉଛି।
ଆଜି ଏହି ରକ୍ତଦାନ ଶିବିରକୁ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ହିରଣ୍ୟ ପଣ୍ଡା, କାଳୀପ୍ରସାଦ ମିଶ୍ର, ମହିଳା ବିଜେଡି ରାଜ୍ୟ ସମ୍ପାଦିକା ସୁରଭି ଜେନା, ଛାତ୍ର ବିଜେଡି ରାଜ୍ୟ ଉପସଭାପତି ହେମନ୍ତ ସାହୁ, ଅବସରପ୍ରାପ୍ତ ଶିକ୍ଷକ ବିଜୟ କୁମାର ଜେନା ପରିଚାଳନା କରିଥିବା ବେଳେ ଅରବିନ୍ଦ ଜେନା, ରବୀନ୍ଦ୍ର କୁମାର ପାଳ, ବାଦଲ ସାମନ୍ତରାୟ, ପ୍ରଶାନ୍ତ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।